ଏ ଦାବି ଆଜି ପୂରଣ ନହେଲା, କାଲିଠୁ ଆମେ ଦରକାର ପଡ଼ିଲେ ଭୁବନେଶ୍ୱର ଝାଡୁ ଛାଡ଼ ଆନ୍ଦୋଳନ କରିବୁ।
ଯେହେତୁ ଦୁର୍ଗା ପୂଜାର ସମସ୍ତେ ଖୁସି ବାସ ହେଲା, ସେ ଆମେ କ'ଣ ଦୁଃଖରେ ପଡ଼ିଥିବୁ କି? ଟଙ୍କା ତ ଆମେ ପାଉଛୁ 12,000, କେଉଁ 12,000 ଆମେ ପିଲା ଛୁଆ ପାଳିବୁ? ସେଥିପାଇଁ ଆମେ ସାର୍ଙ୍କ ପାଖକୁ ଆସିଛୁ, କମିଶନଙ୍କ ପାଖକୁ। କାରଣ କେତେ ବଡ଼ କରୁଣା ଗଲା, ଭଲ ମନ୍ଦ ଗଲା, ଆମେ ସବୁ ସଫା କଲେ ଏମାନେ ଚାଲିବେ, ସଫାସୁତୁରା କଲେ। ଏମାନେ ଘରେ ବସିକି ଖାଲି ଅଫିସ୍ ବାଡ଼ି ଯାଇକି ଏମାନେ ଯେତେ ଦରମା ପାଉଛନ୍ତି, ଆମେ ତ ସେଥିରେ କିଛି ପାଉନୁ। ତାଙ୍କ ଗାଡ଼ିରେ ତେଲ ପକାଇବା ପଇସାଟା ଆମେ ପାଉଛୁ।
ଗୋଟେ ଗୋଟେ ଶ୍ରମିକ 15 ବର୍ଷ, 16 ବର୍ଷ କାମ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସେମାନଙ୍କର ଡିପୋଜିଟ୍ ହେଉଛି 5 ବର୍ଷ, 6 ବର୍ଷ। କାମ କରିବା ଭିତରେ ଯେଉଁ ଲୋକଟି ମରିଯାଉଛି, ନା ତା ପାଖରେ କାଗଜ ଅଛି ନା କ'ଣ ଅଛି, ସେ କେଉଁଠି ଆପ୍ଲାଏ କରିପାରୁନି। ଲେବର ଅଫିସରୁ ଆରମ୍ଭ କରି ସବୁଆଡ଼େ ହାରାସମେଣ୍ଟ ହେଉଛି।
ମୋ ନାଁ ସୁମା ଦେଇ, ଆଉ ମୁଁ ସଫେଇ କର୍ମଚାରୀ ଭାବରେ କାମ କରୁଛି। ଆଉ ଆମର ଏଇ ସଫେଇ କର୍ମଚାରୀମାନଙ୍କୁ ଯେଉଁ ଦେଉଛନ୍ତି ବୋନସ୍ ଦେଇନାହାନ୍ତି ବୋଲି ଆମେ ଏଠି ଆନ୍ଦୋଳନ କରିକି ବସିଛୁ। କାରଣ ଆମକୁ ନାହିଁ କରିଦେଲେ ସେମାନେ ଦେବେନି ବୋଲି। ଯେହେତୁ ଦୁର୍ଗା ପୂଜାର ସମସ୍ତେ ଖୁସି ବାସ ହେଲା, ସେ ଆମେ କ'ଣ ଦୁଃଖରେ ପଡ଼ିଥିବୁ କି? ଟଙ୍କା ତ ଆମେ ପାଉଛୁ 12,000, କେଉଁ 12,000 ଆମେ ପିଲା ଛୁଆ ପାଳିବୁ? ସେଥିପାଇଁ ଆମେ ସାର୍ଙ୍କ ପାଖକୁ ଆସିଛୁ, କମିଶନଙ୍କ ପାଖକୁ। କମିଶନ ଆମକୁ ନ୍ୟାୟଟା ଦେବେ, କିନ୍ତୁ ଆମେ ଜାଣିଛୁ ଭଲ ଭାବରେ, ଆମେ ତାଙ୍କୁ ଆଶା କରିକି ଆସିଛୁ, କମିଶନ ଆମକୁ ନିରାଶ କରିବେ ନାହିଁ। ସେଥିପାଇଁ ଆମେ ଆସିଛୁ ସାର୍ଙ୍କୁ ଦେଖା କରିକି ଆମ ଦୁଃଖ ଜଣେଇବୁ।
ଆଗରୁ ଆପଣ ବୋନସ୍ ପାଉଥିଲେ?
ହଁ, ଆଗରୁ ପାଇଛୁ।
ବର୍ତ୍ତମାନ କାଟି ଦେଉଛନ୍ତି, କ'ଣ ଅଭିଯୋଗ କଲେ କ'ଣ କହୁଛନ୍ତି?
ଯେ ନାଇଁ, ସିଏ କହୁଛନ୍ତି ଯେ ଆମେ ଦେଇପାରିବୁନୁ, ଦେଇପାରିବୁନୁ କହୁଛନ୍ତି। ଟୋଟାଲ୍ ତ ଦେଇପାରିବୁନୁ କହୁଛନ୍ତି, ଆମେ କ'ଣ ଅଭିଯୋଗଟା ତାଙ୍କର ଶୁଣିବୁ?
ବିଗତ ସରକାରରେ ଆପଣଙ୍କୁ ବୋନସ୍ ମିଳୁଥିଲା?
ଆଗରୁ, ହଁ, ଆଗରୁ ମିଳୁଥିଲା, ଆଗରୁ ମିଳିଛି।
ନୂତନ ସରକାରରେ ମିଳୁନି?
ଏବେ ତ ମିଳୁନି, ଏଇ ବର୍ଷ ମିଳିନି, ଏଇଠି ଏବେ ମିଳୁନି। ନହେଲେ ଆମେ ଏତେ ବର୍ଷ କାମ କରୁନୁ, ଆମକୁ ମିଳୁଥିଲା। ନାଇଁ, ହେଉନି, ହେଉନି ଯଦି ଆଉ କିଛି ତ ନାହିଁ, ଆମେ ସେମିତିରେ ଚଳିବୁ। କାରଣ କେତେ ବଡ଼ କରୁଣା ଗଲା, ଭଲ ମନ୍ଦ ଗଲା, ଆମେ ସବୁ ସଫା କଲେ ଏମାନେ ଚାଲିବେ, ସଫାସୁତୁରା କଲେ। ଏମାନେ ଘରେ ବସିକି ଖାଲି ଅଫିସ୍ ବାଡ଼ି ଯାଇକି ଏମାନେ ଯେତେ ଦରମା ପାଉଛନ୍ତି, ଆମେ ତ ସେଥିରେ କିଛି ପାଉନୁ। ତାଙ୍କ ଗାଡ଼ିରେ ତେଲ ପକାଇବା ପଇସାଟା ଆମେ ପାଉଛୁ। କାରଣ ଏଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଯେଉଁ ଅସନା ମସନା କାମ କରୁଛୁ, କେତେ ଅସୁବିଧାରେ ଆମେ ଚଳୁଛୁ ଆମେ ଜାଣୁଛୁ। ଆଜିକାଲି ଦୁନିଆରେ ଦରଦାମ କେତେ ହେଲାଣି, ତାର ଘର ଭଡ଼ା, ଆମେ ପିଲା ଛୁଆ ପାଠ ପଢ଼େଇବୁ, ସବୁ କିଛି କି ଆମକୁ ପାଉନି। ଆମର ତ ଫୁଲ୍ ବିଶ୍ୱାସ ଅଛି କମିଶନଙ୍କ ଉପରେ, ଆମର ଫୁଲ୍ ବିଶ୍ୱାସ ଅଛି।
ମ୍ୟାଡ଼ାମ, ଯେତେବେଳେ ଆପଣ ଅଳିଆ ସଫା କରିବା ପାଇଁ ଯାଉଛନ୍ତି, ଅଳିଆ
ଏଠି ଆମର ସମସ୍ତେ 67ଟା ୱାର୍ଡ଼ରେ ଯେଉଁ ସଫେଇ କର୍ମଚାରୀ ଥିଲେ, ଆମ ଭାରତୀୟ ମଜଦୁର ସଂଘ ବ୍ୟାନରରେ ସେମାନେ ସଭ୍ୟ ଅଛନ୍ତି। ଏମାନଙ୍କର ମୁଖ୍ୟ ଦାବି ହେଉଛି ସେମାନଙ୍କୁ ତାଙ୍କର ବୋନସ୍ ପ୍ରଦାନ କରାଯାଉନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇରେ ଠିକ୍ରେ ଜମା କରାଯାଉନାହିଁ, ଯେଉଁଥିପାଇଁ କି ପର ମୁହୂର୍ତ୍ତରେ ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଆମେ କମିଶନର ସାହେବ, ନୂଆ କମିଶନର ଯିଏ ଆସିଛନ୍ତି, ଆମେ ତାଙ୍କୁ ଦାବିପତ୍ର ଦେଇଥିଲୁ। ଦେଖନ୍ତୁ, ଆପଣ ଠିକା ସଂସ୍ଥା ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର ଯେଉଁ ପଇସାଟା, ଉପଯୁକ୍ତ ପଇସା ପାଇବା କଥା, ସେଇଟାକୁ ଆପଣ ସିନା ଦେଇ ଦେଉଛନ୍ତି, କିନ୍ତୁ ସିଏ ଠିକ୍ ଦେଲା କି ନାହିଁ ସେଇଟା ହେଉଛି ଆପଣଙ୍କ ଦାୟିତ୍ୱ। ସେଇଟା ଆପଣ ଦେଖିବେ କେଉଁ ଶ୍ରମିକ ପାଇଲେ କି ନ ପାଇଲେ। ଗୋଟେ ଗୋଟେ ଶ୍ରମିକ 15 ବର୍ଷ, 16 ବର୍ଷ କାମ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସେମାନଙ୍କର ଡିପୋଜିଟ୍ ହେଉଛି 5 ବର୍ଷ, 6 ବର୍ଷ। ତାଙ୍କ ଦରମାରୁ କଣ୍ଟ୍ରିବ୍ୟୁସନ୍, ତାଙ୍କ ଦରମାରୁ କଟୁଛି, ଅଥଚ ଦେଖିଲା ବେଳକୁ ତାଙ୍କ ଦରମାରୁ କଟିଲେ ମଧ୍ୟ ସେଇଟା ପ୍ରୋଭିଡେଣ୍ଟ ଫଣ୍ଡରେ ଡିପୋଜିଟ୍ ହେଇପାରୁନି। ପ୍ରିନ୍ସିପାଲ୍ ଏମ୍ପ୍ଲୟର ଭୂମିକା ହେଉଛି ସାମାଜିକ ସୁରକ୍ଷା ପ୍ରଦାନ କରିବା କଥା, ତାଙ୍କର ESI card ଦେବା କଥା, ତାଙ୍କର ସଂସ୍ଥାମାନଙ୍କର ଯେଉଁ କାମ କରୁଛନ୍ତି ତାଙ୍କର ଆଇଡେଣ୍ଟିଟି କାର୍ଡ଼ ସହିତ ଜଏନିଂ ଅର୍ଡ଼ର ଦେବା କଥା। ଏ ଜିନିଷ ଏଗୁଡ଼ା ସବୁ କିଛି ହେଇପାରୁନାହିଁ। ଯେଉଁମାନେ ଏମାନେ ଟିକେ ଅର୍ଦ୍ଧଶିକ୍ଷିତ, ଏମାନେ ଟିକେ ଏତେ ପଢ଼ା ଜଣା ନାହାନ୍ତି, ସେମାନଙ୍କୁ ମୌକା ଗ୍ରହଣ କରାଯାଉଛି। କିଛି କିଛି ଲୋକଙ୍କୁ ଆଣିକି 5,000, 6,000 ଟଙ୍କାରେ କାମ କରାଉଛନ୍ତି, ଯେଉଁଟାକି ସର୍ବନିମ୍ନ ବର୍ତ୍ତମାନ ମଜୁରୀଟା ଖିଲାପ କରାଯାଉଛି। ଆର ସବୁର ମୁଖ୍ୟ ଜିନିଷ ବିଏମ୍ସି କମିଶନର, ପ୍ରଶାସନ ଏଟାକୁ ସେ ଦେଖିବା କଥା। ସିଏ ସେଇ ଜିନିଷ ନ ଦେଖିବାରୁ ଠିକାଦାରମାନେ ଏଠି ଗୋଳା ବାଟରେ ଫସି ଯାଉଛନ୍ତି। ସେଥିପାଇଁ ଆମେ ଧାରଣା ଦେଇଛୁ, ଏ ବର୍ଷର ବୋନସ୍ ଆମକୁ 20% ବୋନସ୍ ଦିଆଯାଉ, ପ୍ରୋଭିଡେଣ୍ଟ ଫଣ୍ଡ ESI ଯାହା ବକେୟା ଠିକାଦାର ଦେଇନି, ଠିକା ସଂସ୍ଥା ଦେଇନି, ତା ପାଖରୁ ଆଦାୟ କରାଯାଉ, ସମସ୍ତଙ୍କୁ ESI card ପ୍ରଦାନ କରାଯାଉ ଏବଂ ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ। କାମ କରିବା ଭିତରେ ଯେଉଁ ଲୋକଟି ମରିଯାଉଛି, ନା ତା ପାଖରେ କାଗଜ ଅଛି ନା କ'ଣ ଅଛି, ସେ କେଉଁଠି ଆପ୍ଲାଏ କରିପାରୁନି। ଲେବର ଅଫିସରୁ ଆରମ୍ଭ କରି ସବୁଆଡ଼େ ହାରାସମେଣ୍ଟ ହେଉଛି। ତେଣୁ ଏଠି ଅକ୍ଷୟ ରାଉତଙ୍କ ନେତୃତ୍ୱରେ, ଭାରତୀୟ ମଜଦୁର ସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ବସିଛୁ। ତେଣୁ ଆମେ ୟାଙ୍କ ଦାବିକି ଗ୍ରହଣ କରୁଛୁ, ଏଟାକୁ ଆମେ ପହଞ୍ଚେଇଛୁ କମିଶନରଙ୍କ ପାଖରେ। ଆମର ନିଶ୍ଚୟ ବିଶ୍ୱାସ ଅଛି, ନୂଆ କମିଶନର, ଭଲ କମିଶନର ଆସୁଛନ୍ତି, ଖୋର୍ଦ୍ଧାରେ ବହୁତ ନାଁ କରିକି ଆସିଛନ୍ତି। ତେଣୁ ସେ ଆମ ଦାବିକି ମାନିବେ ଏବଂ ଆମକୁ ବୋନସ୍ ପ୍ରଦାନ କରିବା ସହିତ।
ଦାବି ନ ପୂରଣ କଲେ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ସେ ଦାବି ଆଜି ପୂରଣ ନହେଲା, କାଲିଠୁ ଆମେ ଦରକାର ପଡ଼ିଲେ ଭୁବନେଶ୍ୱର ଝାଡୁ ଛାଡ଼ ଆନ୍ଦୋଳନ କରିବୁ।